ନମସ୍କାର, ଅଜବ ଗଜବର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ହାତୀ ଖାଉଛି ଗୁପଚୁପ। ଗୁପଚୁପ ହେଉଛି ଏପରି ଏକ ଖାଦ୍ୟ ଯାହାର କେବଳ ନାଁ ଶୁଣିଲେ ହିଁ ପାଟିରୁ ଲାଳ ବୋହିଯାଏ। ଗୁପଚୁପ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ବିଶେଷ କରି ଏହା ଝିଅମାନଙ୍କର ବହୁତ ପ୍ରିୟ ହୋଇଥାଏ। ବଜାରକୁ ବାହାରିଗଲେ କିଛି ନ ଖାଇଲେ ବି ଗୁପଚୁପ ଟିକେ ଖାଇବାକୁ ମନ ଚାହେଁ। କିନ୍ତୁ ଆମେ ଆଜି ଏଭଳି ଜଣେ ଗୁପଚୁପ ଖାଉଥିବାର କହୁଛୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ସେହି ଜଣକ ହେଉଛି ଗୋଟେ ହାତୀ। ଆଜ୍ଞା ହଁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆସାମର ତେଜପୁରଠାରେ। ଏକ ହାତୀ ଗୁପଚୁପ ଖାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି, ହାତୀଟି ମଣିଷ ଭଳି ଚଟାପଟ ଗୁପଚୁପ ଖାଇଯାଉଛି। ଏହାର ଟେଷ୍ଟ ଚାଖିବା ପରେ ହାତୀଟି ଦୋକାନୀକୁ ଆଉ ଖାଇବାକୁ ଶୁଣ୍ଢ ବଢ଼ାଉଛି। ଭିଡିଓରେ ଦେଖିବାକୁ ମିଳିଛି, ଗୁପଚୁପ ଦୋକାନୀ ପାଖକୁ ହାତୀଟି ଯାଇ ଗୁପଚୁପ ମାଗୁଛି, ଆଉ ଦୋକାନୀ ଜଣକ ଗୋଟିଏ ପରେ ଗୋଟିଏ ଗୁପଚୁପ ହାତୀ ଶୁଣ୍ଢରେ ରଖୁଛନ୍ତି। ହାତୀ ଏହାକୁ ମନ ଖୁସିରେ ଖାଇବାକୁ ଲାଗୁଛି। ଆପଣ ଯଦି ଏହି ଭିଡିଓ ଦେଖିବେ, ତେବେ ଆପଣଙ୍କୁ ମଧ୍ୟ ଗୁପଚୁପ ଖାଇବାକୁ ଇଚ୍ଛା ହେବ। ଦୋକାନୀ ଜଣକ ଖୁସିରେ ମଧ୍ୟ ହାତୀକୁ ଗୁପଚୁପ ଖାଇବାକୁ ଦେଉଛି। ତେବେ ଭିଡିଓଟି ଏକ ଟ୍ୱିଟର ଆକାଉଣ୍ଟରେ ବହୁଳ ଭାବରେ ଭାଇରାଲ ହେଉଛି। ତେବେ ମଣିଷ ଭଳି ଜୀବଜନ୍ତୁଙ୍କର ମଧ୍ୟ ଖାଇବାର ଲାଳସା ଅଛି। ସେମାନେ ମଧ୍ୟ ସମସ୍ତ ପ୍ରକାର ଖାଦ୍ୟର ଟେଷ୍ଟ ନେବାକୁ ଚାହାନ୍ତି। ଅଜବ ଗଜବର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।